ଆଇସିସି ଟି-20 ବିଶ୍ୱକପ୍ 2024କୁ ନେଇ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଚଳିତ ଟି-20 ବିଶ୍ୱକପ୍ରେ କିଏ କ୍ୟାପ୍ଟେନ୍ସି କରିବେ ସେ ନେଇ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ବର୍ତ୍ତମାନ ତାର ଅନ୍ତ ଘଟିଛି। ଆଇସିସି ଟି-20 ବିଶ୍ୱକପ୍ 2024ରେ ଭାରତୀୟ ଟିମ୍ର ଅଧିନାୟକତ୍ୱ କରିବେ ରୋହିତ ଶର୍ମା। ଏନେଇ ରୋହିତଙ୍କ ନାଁରେ ମୋହର ମାରିଛନ୍ତି ବିସିସିଆଇ ସଚିବ ଜୟ ଶାହ। ଜୁନ୍ 1ରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ରୋହିତ ଶର୍ମା ଖେଳିବେ। ୟୁଏଏସ୍ ଏବଂ ୱେଷ୍ଟଇଣ୍ଡିଜ୍ରେ ଜୁନ୍ ଜୁଲାଇରେ ହେବାକୁ ଥିବା ଆଇସିସିର ମେଗା ଇଭେଣ୍ଟରେ ଭାରତୀୟ ଟିମ୍ର ଅଧିନାୟକ ହେବେ ରୋହିତ ଶର୍ମା। ତେବେ ଏହା ପୂର୍ବରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହେବେ ବୋଲି ଚର୍ଚ୍ଚା ଚାଲିଥିଲା। ତେବେ ଏନେଇ ଜୟ ଶାହ କହିଛନ୍ତି ଯେ ଆମେ 2023 ଦିନିକିଆ ବିଶ୍ୱକପ୍ ହାରିଯାଇଛୁ ସତ, କିନ୍ତୁ ଆମେ କ୍ରମାଗତ 10ଟି ମ୍ୟାଚ୍ ଜିତି ସମସ୍ତଙ୍କ ହୃଦୟକୁ ଜିତିପାରିଛୁ। 2022 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ହାରିବା ପରଠାରୁ ରୋହିତ ଶର୍ମା ଟି-20 ମ୍ୟାଚ୍ ଖେଳିନଥିଲେ। କିନ୍ତୁ ନିକଟରେ ଶେଷ ହୋଇଥିବା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ କମ୍ବ୍ୟାକ୍ କରିଥିଲେ। ଅନ୍ୟପଟେ ରାଜକୋଟରେ ଆରମ୍ଭ ହୋଇଛି ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ।
सब लोग मेरे स्टेटमेंट की बहुत वेट कर रहे थे कि मैं वर्ल्ड कप के लिए कुछ बोलता क्यों नहीं हूं। मैं आप सबको कहना चाहता हूं कि 2023 में अहमदाबाद में लगातार 10 मैच की जीत के बाद भले ही हमने वर्ल्ड कप नहीं जीता, लेकिन हमने दिल जीता। लेकिन मैं आपको एक प्रॉमिस करना चाहता हूं कि रोहित शर्मा की कप्तानी में 2024 में बारबाडोस में हम जरूर भारत का झंडा गाड़ेंगे। जय हिंद, जय भारत, जय जय गरवी गुजरात।
Bureau report, NNS Odia.